ବ୍ରହ୍ମପୁର 10 ଦଫା ଦାବି ନେଇ ଆନ୍ଦୋଳନରେ ନର୍ସିଂ କର୍ମଚାରୀ। ବ୍ରହ୍ମପୁର ସିଟି ମେଡିକାଲରେ 4 ଦିନ ପହଞ୍ଚିଲାଣି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ। ଗତ 2 ଦିନ ଧରି ଜରୁରୀକାଳୀନ ଚିକିତ୍ସାରେ ରହି ରୋଗୀଙ୍କୁ ସେବା ଯୋଗାଇ ଆସୁଥିବା ନର୍ସିଂ କର୍ମଚାରୀ ଆଜିଠାରୁ ଜରୁରୀକାଳୀନ ଚିକିତ୍ସାରୁ ଓହରି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଉପରେ ପଡ଼ିଛି। ଦେଖିବାକୁ ଗଲେ ନର୍ସିଂମାନଙ୍କର ଆନ୍ଦୋଳନର ସିଧାସଳଖ ପ୍ରଭାବ ଆଇସିୟୁ, ଶିଶୁ ରୋଗ ବିଭାଗ, ଏସ୍ଏନ୍ସିୟୁ, କାଜୁଆଲିଟି ରହିଥିବା ୱାର୍ଡରେ ଦେଖାଯାଇଛି। ଚିକିତ୍ସା ଅଭାବରେ ରୋଗୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ସେବା ପାଇଁ ବ୍ରହ୍ମପୁର ସିଟି ମେଡିକାଲର ପ୍ରତ୍ୟେକ ବିଭାଗର ୱାର୍ଡ ସମେତ ଜରୁରୀକାଳୀନ ଚିକିତ୍ସା ବିଭାଗ ଏଭଳି ସମୟରେ ସ୍ଥିତି ପରଖିଛି।
ଆପଣ ପରିଚୟ ଦେବେ, ଆପଣ ପରିଚୟ।
ମୋର ନାମ ହେଉଛି ସସ୍ମିତା ସାହୁ, ନର୍ସିଂ ଅଫିସର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଏ 10 ଦଫା ଦାବି ନେଇ ଆସି ଧାରଣାରେ ବସିଛନ୍ତି, ସେ ବିଷୟରେ କ'ଣ କହିବେ?
ଆମେ 2 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଏଠି କାର୍ଯ୍ୟ କରୁଥିଲୁ। କାର୍ଯ୍ୟ କରି ହସ୍ପିଟାଲରେ ଏଠି ବସୁଥିଲୁ। ବଟ୍ କାଲି ଆମେ ଆମର ଡ୍ୟୁଟିକୁ ଆମେ ଟୋଟାଲି ସିଜ୍ କରିଥିଲୁ। ସିଜ୍ କରି ଏଠି ଆନ୍ଦୋଳନରେ ବସି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଏଠି ବସିବାକୁ ନ ଦେଇ ରୋଗୀ ସେବାକୁ ଆଉଥରେ ତୁରନ୍ତ ପଠାଇ ଦିଅନ୍ତୁ। ଆମକୁ କାହିଁକି ବାଧ୍ୟ କରୁଛନ୍ତି? ସରକାର କାହିଁକି ସେଠି ନିଦରେ ଶୋଇ ଆମକୁ ବାଧ୍ୟ କରୁଛନ୍ତି ଏଠି ବସିବାକୁ? ସରକାର ଜାଗନ୍ତୁ, ଆମ ରୋଗୀ ସେବାକୁ ଆମକୁ ଜଗାନ୍ତୁ। ଆମେ ରୋଗୀ ସେବା ଯାଇ କରିବୁ, ଆମର କର୍ତ୍ତବ୍ୟ ଆମେ କରିବୁ। ଆମେ ଏଇଠି ଖରାରେ ଶୁଖିରି ରହିବାକୁ ଆମେ ଇଚ୍ଛା କରୁନାହୁଁ। ରୋଗୀ ସେବା କରିବାକୁ ବାଧ୍ୟ କରନ୍ତୁ ଆମକୁ, ଆମେ ଯିବୁ, ଆମ କର୍ତ୍ତବ୍ୟ ଆମେ କରିବୁ ସେଠାରେ। କିନ୍ତୁ ଆମର 10 ଦଫା ପାଳନ କରୁନାହାନ୍ତି କି ଆମ ସହିତ ଟିକିଏ ସମୟ ମଧ୍ୟ ଦେଉନାହାନ୍ତି ଯେ ଆମ ସହିତ ଆଲୋଚନା କରିବା ପାଇଁ। ଟିକିଏ ଆମ କଥା ମଧ୍ୟ ଶୁଣୁନାହାନ୍ତି। ଆମେ ଏଠି ବାଧ୍ୟ କରୁଛନ୍ତି ଆମକୁ, ଏଠି ତମେ ବସ, ଆନ୍ଦୋଳନ କର, ରୋଗୀ ସେବା ବ୍ୟାହତ କର। ସରକାରଙ୍କୁ ହିଁ ଆମକୁ ବାଧ୍ୟ କରୁଛନ୍ତି ଏ କାର୍ଯ୍ୟ କରିବା ପାଇଁ।
କେଉଁ କେଉଁ ଦାବି ଆପଣ?
ଆମର 10 ଦଫା ଆମେ ସରକାରଙ୍କୁ ଜଣାଇ ଦେଇଛୁ, ତାହା ଆମେ ଲିଖିତ ଆକାରରେ ଜଣାଇଛୁ। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଲିଖିତ ଆକାରରେ ଜଣାନ୍ତୁ ଯେ ଆମେ ତମର ସମସ୍ୟାର ସମାଧାନ କରିଲୁ ବୋଲି।
ଆପଣ ପରିଚୟ ଦେବେ।
ମୁଁ ସବିତା କୁମାରୀ ବେହେରା, ସିଟି ହସ୍ପିଟାଲ, ବ୍ରହ୍ମପୁର।
କ'ଣ ଦାବି ଅଛି ଆପଣ ସେ ବିଷୟରେ?
ଆମର ତ ବହୁତ ଗୁଡ଼ିଏ ଦାବି, ଗତ ସରକାର ଠାରୁ ଆମେ ବହୁତ ଗୁଡ଼ିଏ ଦାବି ଲେଖି ଆସୁ। ବର୍ତ୍ତମାନର ଦାବି ଏଇଆ ନୁହଁ ଯେ ଆମେ 10 ଦଫା ଦାବି ବର୍ତ୍ତମାନ କରିଛୁ। ଏଇଟା ଗତ ସରକାର ଠାରୁ ଆରମ୍ଭ ହୋଇଛି। କିନ୍ତୁ ଗତ ସରକାର ଗଲା ପରେ ଯେତେବେଳେ ଆମର ବିରୋଧୀ ସରକାର ଥିଲେ, ମୋହନ ସରକାର, ବର୍ତ୍ତମାନ ଆମର ସେ ମୋହନ ସରକାର ଆସିଛନ୍ତି। ଆମେ ସେଇ 10 ଦଫା ଦାବି ହିଁ ଗତ ସରକାରଙ୍କଠୁ ଯାହା ଆରମ୍ଭ କରିଥିଲୁ, ବର୍ତ୍ତମାନ ମଧ୍ୟ ସେଇ 10 ଦଫା ଦାବି ରଖିଅଛୁ। ଆମେ ଚାହୁଁଛୁ ସରକାର ଆଉ ନିଦରେ ନ ଶୋଇ ନିଜକୁ ହୃଦୟଙ୍ଗମ କରନ୍ତୁ ଯେ ନର୍ସ ବିନା କିପରି, ନର୍ସିଂ ଅଫିସର ବିନା ଜଣେ କିପରି ଗୋଟେ ବ୍ୟାହତ ହେଉଛି ରୋଗୀ ସେବାରେ, ସେଇଟା ନିଜେ ହୃଦୟଙ୍ଗମ କରନ୍ତୁ। ନିଜେ ମଧ୍ୟ ଗୋଟେ ପେସେଣ୍ଟ ଜାଗାକୁ ନିଜେ ଅକ୍ତିଆର କରନ୍ତୁ, ଅନୁଭବ କରନ୍ତୁ ବିନା ନର୍ସିଂ ପ୍ରଫେସନରେ ହସ୍ପିଟାଲ କିପରି ଚାଲିବ। ସେଥିପାଇଁ ଆମେ ଆମର ଆନ୍ଦୋଳନ 2 ଦିନ ଶାନ୍ତିପୂର୍ଣ୍ଣ ବ୍ୟବସ୍ଥା ରଖିଲୁ। ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ ନକରି କାର୍ଯ୍ୟ କରି କାର୍ଯ୍ୟ ଆନ୍ଦୋଳନ କଲୁ। କିନ୍ତୁ 2 ଦିନ ପରେ ଯେତେବେଳେ ସରକାର ଶୁଣିଲେ ନାହିଁ, ଆମେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଗତକାଲି ଠାରୁ ଆରମ୍ଭ କରିଅଛୁ। ବର୍ତ୍ତମାନ ଚାହୁଁଛୁ ସରକାର ଶୀଘ୍ର, ଯଥାଶୀଘ୍ର ପାରି ଆମର ସଂଘ ସହିତ କିଛି ଆଲୋଚନା କରନ୍ତୁ। କିଛି ଏମିତି ବାଇଟ୍ ନ ଦିଅନ୍ତୁ। କେବଳ ବାଇଟ୍ ଦେଲେ ହୁଏନି, ମାନେ ବାଇଟ୍ ସହିତ ଆମର ସଂଘର କର୍ମଚାରୀ ସହିତ ନିୟୋଜିତ ହୋଇ ଗୋଟେ ସଂଘ ସହିତ ଆଲୋଚନା କରନ୍ତୁ। ଆଲୋଚନା କରି ଆମକୁ ଆମର ନ୍ୟାଯ୍ୟ ଦାବି, ଏଇଟା ଗୋଟେ ଆମେ 10 ଦଫା ଦାବି ରଖିଛୁ, ଏଗୁଡ଼ାକ ହେଉଛି ଆମର ନ୍ୟାଯ୍ୟ ଦାବି। ଏଗୁଡ଼ାକ ଆମର ନ୍ୟାଯ୍ୟ ଦାବିକି ଆମର ପୂରଣ କରନ୍ତୁ, ଏଇତିକି ହିଁ କାମନା କରୁଛି। ସରକାର ନିଦ ଶୀଘ୍ର ଭାଙ୍ଗନ୍ତୁ, ଶୀଘ୍ର ନିଦ ଭାଙ୍ଗି ଆମର ସମସ୍ୟାର ସମାଧାନ କରନ୍ତୁ।
ହଁ ଆଜ୍ଞା, କ'ଣ କହିବେ? ରାଜ୍ୟରେ ଯେଉଁ ଧାରଣା ବସିଛନ୍ତି, ଏ ଧାରଣା 10 ଦଫା ଦାବି ନେଇ କରୁଛନ୍ତି, କ'ଣ କହିବେ?
ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୁଁ କିରଣ କୁମାର ପଣ୍ଡା, ଜିଲ୍ଲା ସଭାପତି ଅଛି ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନର। ସାର୍, ଆମେ 2 ଦିନ ଇମର୍ଜେନ୍ସି ଡ୍ୟୁଟିକୁ ମ୍ୟାନେଜ୍ କରିକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଲୁ ଏବଂ ଗତକାଲି ଆମେ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର ସମସ୍ତ ହସ୍ପିଟାଲ କାର୍ଯ୍ୟ ବନ୍ଦ କରିକି ମଧ୍ୟ ବସିଲୁ। ସରକାରଙ୍କର ନିଦ ଆଜି ପର୍ଯ୍ୟନ୍ତ ଭାଙ୍ଗିଲା ନାହିଁ। ସରକାର ଆପଣଙ୍କ ମାଧ୍ୟମରେ ଓଡ଼ିଶାର 4 କୋଟି ଲୋକଙ୍କୁ ଜଣାଉଛନ୍ତି ଯେ ଆମେ ଏକ ଇଣ୍ଟର କମିଟି ଗଠନ କଲୁ, ସବୁ କଲୁ ବୋଲି କହୁଛନ୍ତି, କିନ୍ତୁ ଆମ ସଂଘକୁ ଡାକି 5 ମିନିଟ୍ ମଧ୍ୟ ଆଲୋଚନା କରୁନାହାନ୍ତି କି ଆମ ସଂଘକୁ ପ୍ରତିଶ୍ରୁତି ମଧ୍ୟ ଦେଉନାହାନ୍ତି ଯେ କ'ଣ ହେବ, କ'ଣ ନାହିଁ। ଏଇଟା ହେଉଛି ସବୁଠୁ ବିଡ଼ମ୍ବନାର କଥା। ଆଜି ମଧ୍ୟ ଆମେ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ଆମ ସଂଘକୁ ଡାକନ୍ତୁ, ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ଷ୍ଟେଟ୍ ସେକ୍ରେଟାରୀଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଯେତେ ଶୀଘ୍ର ପାରିବେ ଆମର ଏଇ ଯେଉଁ 10 ଗୋଟି ଦାବି ଅଛି, ଏ ଦାବିକୁ, ଆମର ନ୍ୟାଯ୍ୟ ଦାବିକୁ ନ୍ୟାୟ ପ୍ରଦାନ କରନ୍ତୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।